ମତେ ଛାଡ଼।
ମୁଁ କହିଛି ମାନେ ପ୍ରଥମେ ମୋ ଘରକୁ ଆସିବ।
ନାଇଁ, ମୁଁ 1001 ଟଙ୍କା ଦେବି, ମୋ ଘରେ ପୂଜା କରିବ।
ମତେ ଛାଡ଼, ମତେ ଛାଡ଼।
ନନା, ଆମ ଘରକୁ ନନା, ଆମ ଘରକୁ ଚାଲ, ଆମ ଘରକୁ।
ମତେ ଛାଡ଼।
ମୋଟରୁ ପ୍ରଥମେ ମୁଁ କହିଛି ମାନେ ମୋ ଘରକୁ, ସିଏ 1000 ଗୁଣା, ତାର ତିନି ଗୁଣା ଦେବି।
ମୋ ପୁଅ କହିକି ଆସିବ ନା, ଆଗ ମୋ ଘରକୁ ଯିବ ତମେ।
ଆରେ ମତେ ଛାଡ଼, ଆରେ ମତେ ଛାଡ଼।
ନନା, ଜୀବନ ଟେକି ନେଇଯିବି, ଶୀଘ୍ର ଚାଲ, ଆମ ଘରକୁ ଶୀଘ୍ର ଚାଲ।
ନାଇଁ, ମୁଁ
ମୋର ଛାଡ଼, ଆରେ ମତେ ଛାଡ଼, ମୋର ଅଲଗା ଆଡେ କାମ ଅଛି।
କାହା କଥା ଶୁଣନି, ପ୍ରଥମେ ମୋ ଘରକୁ ଆସ, ତାପରେ ଯୋଉ କଥା।
ଆଗ ମୋ ଘରକୁ ଆସ, ପ୍ରଥମେ ମୋ ଘରେ ପୂଜା କରିବ, ତାପରେ।
ମତେ ଛାଡ଼, ମତେ ଛାଡ଼, ମୋର ଅଲଗା ଆଡେ ପୂଜା ଅଛି। ଏ ମାଇ ପିଲାଟା ଇଆଡେ ଭିଡୁଛି, ସେ ମାଇ ପିଲାଟା ସିଆଡେ ଭିଡୁଛି, ମୁଁ ମଝିରେ ନମ ନଉଛି। ଆଉ ଦିପହରେ କହି ସକାଳେ ଭିଡୁଛନ୍ତି, ଆଉ ଏମାନଙ୍କର କଥାବାର୍ତ୍ତା ଠିକ ନାହିଁ ଆଉ।
ଦେଖନ୍ତୁ ସରସ୍ୱତୀ ପୂଜା ଦିନର ଘଟଣା। ପୂଜା ପାଇଁ ପୂଜାରୀ ନନାକୁ ଚାଲିଛି ଜୋରସୋର ଟଣାଓଟରା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଲିକତାରେ। ସରସ୍ୱତୀ ପୂଜା ଦିନ ପୂଜାରୀ ନନାଙ୍କ ପ୍ରବଳ ଡିମାଣ୍ଡ। ତଥାପି ସେଦିନ ପୂଜା କରିବା ପାଇଁ ଭକ୍ତ କଳେ ବଳେ କୌଶଳେ ନନାକୁ ନେବା ପାଇଁ ଲାଗି ପଡିଛନ୍ତି। କିଏ ହାତ ଧରି ଟାଣୁଛି ତ କିଏ ଗୋଡ, ଆଉ କିଏ ଜବରଦସ୍ତି ନନାକୁ ଟେକି ନେବାକୁ ଚାହୁଁଛି। ଏଠି ନନା ଭାବୁଥିବେ ବ୍ରାହ୍ମଣ କୂଳରେ ଜନ୍ମ ନେଇ ସେ ବଡ଼ ଭୁଲ କରିଛନ୍ତି। ଶେଷରେ ଟଣାଓଟରା ସରିଲା ପରେ ଯିଏ ଜିତିଲା ସେ ନନାକୁ ଘର ଭିତରକୁ ନେଇ ଭିତର ପଟୁ କବାଟ ବନ୍ଦ କରିଦେଇଥିଲା। ପୂଜା ନ ସରିବା ଯାଏ କାହାରିକୁ ମଧ୍ୟ ଘର ଭିତରକୁ ପ୍ରବେଶ କରିବା ପାଇଁ ଦେଇନଥିଲେ। ହେ ଭଗବାନ, କଣ ମା ସରସ୍ୱତୀଙ୍କ ପୂଜା କରିବା ପାଇଁ ପୂଜାରୀ ନନାକୁ ଏମିତି ଟଣାଓଟରା କରିବା ଉଚିତ କି? ଏହାର ଉତ୍ତର ଆପଣମାନେ ଦେବେ।